ଖାଲି ହ୍ୟୁମାନ ସାଗର ଗାଇଛନ୍ତି ବୋଲି ଗୀତ ହିଟ୍, ସେଇଟା ବୁଝିବା ଭୁଲ। କାରଣ ମୁଁ ଗୀତ ବନେଇ ମୁଁ ନୂଆ ପିଲାଙ୍କୁ ତ ବହୁତ ଛିଡ଼ା କରିଛି। ୟୁଟ୍ୟୁବ୍ ଭ୍ୟୁ ଗଲେ ଆମେ ଦୁଇ ପଇସା ତାରୁ ପାଇବୁ। ମୁଁ ତିନିଟା ଗୀତ ମାନେ ହେଉଛି ବନେଇକିରି ରେଡ଼ି ହେଇକିରି ଆମେ ପ୍ରିପେୟାର ହେଲା ବେଳକୁ ମାନେ ହଠାତ୍ ସିଏ ଅର୍ପିତା ଚୌଧୁରୀ କେଉଁ ସିଙ୍ଗର ସହିତ ଗାଇବିନି, ଏଇ ସିଙ୍ଗର ସହିତ ଗାଇବିନି, କେବେ ବି ମୋତେ କହିନାହାନ୍ତି।
କଥା ଦେଇଥିଲେ, କିନ୍ତୁ କଥା ରଖିଲେନି। ଏଇଥିପାଇଁ କଥା ରଖିଲେନି ଯେହେତୁ ସେ ଆମ ଇହ ଧାମରେ ନାହାନ୍ତି। ମୁଁ କଥା କହୁଛି ହ୍ୟୁମାନ ସାଗର କଥା। ଆପଣ ଦେଖୁଥିବେ, ସେ ଏତେ ଫେମସ୍, ଭୁବନେଶ୍ୱର, କଟକ ଯେକୌଣସି ଷ୍ଟୁଡ଼ିଓ ସବୁଥିରେ ସେ ଗୀତ ଗାଇଛନ୍ତି। କିନ୍ତୁ ଭୁବନେଶ୍ୱର ଏମିତି ଗୋଟେ କୁହାଯାଉଛି ଷ୍ଟୁଡ଼ିଓ ଯେଉଁଠି ସେ କଥା ଦେଇଥିଲେ ଆସିବା ପାଇଁ, କିନ୍ତୁ ଆସିପାରିଲେନି। ତାକୁ ନେଇକି କ'ଣ କହିବେ? ଆମ ସାଙ୍ଗରେ ଅଛନ୍ତି ମ୍ୟୁଜିକ୍ ଡାଇରେକ୍ଟର ଦେବାଶିଷ ମଲ୍ଲିକ, ଯିଏ କିଏ ଯେଉଁ ସିନେକ୍ରିଟିକ୍ର ଯିଏ ଅଛନ୍ତି, MD ଯିଏ ଅଛନ୍ତି, ତାଙ୍କ ସହିତ କଥା ହେବା। କ'ଣ କହିବେ? କାରଣ ହ୍ୟୁମାନ ସାଗରଙ୍କର ଯେଉଁ କ୍ରେଜ୍ ଯେଉଁ ଥିଲା, ଆପଣ ବି ଆଶା କରିଥିଲେ ଯାହା ହଉ ଏଠି ବି ହ୍ୟୁମାନ ସାଗରଙ୍କ ପାଦ ପଦ୍ମ ପଡ଼ୁ, କିନ୍ତୁ ତାଙ୍କ ଅବର୍ତ୍ତମାନରେ ଆପଣ କେମିତି ମାନେ ଫିଲ୍ କରୁଛନ୍ତି?
ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆପଣଙ୍କ ପ୍ରିୟ ଦେବାଶିଷ ମଲ୍ଲିକ, ତାଲ ମ୍ୟୁଜିକ୍ର ପ୍ରଯୋଜକ ଆଣ୍ଡ ମ୍ୟୁଜିକ୍ ଡିରେକ୍ଟର। ବେଶୀ ଦୁଃଖ ଲାଗୁଛି କ'ଣ ନା, ଏଡ଼େ ବଡ଼ ସିଙ୍ଗର ଆମ ଓଡ଼ିଶା ଇଣ୍ଡଷ୍ଟ୍ରିର, ମାନେ ତାଙ୍କୁ ମାନେ ଯେତିକି ସେ ଗୀତ ଗାଇଛନ୍ତି ନା, ସେ ଗୀତ ବୋଧେ ଓଡ଼ିଆ ଇଣ୍ଡଷ୍ଟ୍ରିରେ କୌଣସି ନୂଆ ସିଙ୍ଗର ଏତେ ଗୀତ ଗାଇନି। ସେ ବହୁତ କମ୍ ଦିନ ଭିତରେ ବହୁତ ଗୀତ ଗାଇଛନ୍ତି, ବହୁତ ନାଁ କରିଛନ୍ତି, ସବୁ ଟାଇପ୍ର ଗୀତ ଗାଇଛନ୍ତି। ଖାଲି ଗୋଟେ ଟାଇପ୍ର ସେ ଗୀତ ଗାଇନାହାନ୍ତି। ଡ୍ୟାନ୍ସ ନମ୍ବର ହଉ, ମାନେ ରୋମାଣ୍ଟିକ୍ ହଉ, ସ୍ୟାଡ଼୍ ହଉ, ସବୁଥିରେ ମାନେ ହେଉଛି ପରଫେକ୍ଟ ଗାଇଛନ୍ତି। ଆଉ ତାଙ୍କର ସବୁ ଷ୍ଟେଜ୍ରେ ଗୀତ ବାଜେ, ସବୁ ବାହାଘର ପ୍ରୋଗ୍ରାମରେ ଗୀତ ବାଜେ, ମାନେ ସବୁ ଭସାଣିରେ ଗୀତ ବାଜେ ତାଙ୍କର। ଆଜି ପର୍ଯ୍ୟନ୍ତ ମୁଁ ଯେତିକି ସବୁ ବାସ୍ତବିକ ସେଭଳିଆ ସିଙ୍ଗର ମିଳିବା ଭାରି କଷ୍ଟ। ଆମ ନଜରରେ ସେ ତ ଆଜି ନାହାନ୍ତି, ବହୁତ ଦୁଃଖ ଲାଗେ। ଆଉ ଏତେ କମ୍ ବୟସ ଭିତରେ ଏତେ ନାଁ, ଏତେ ଫ୍ୟାନ୍ ଫଲୋଅର୍, ମାନେ ମୋ ଜାଣିବାରେ ବୋଧେ କେଉଁ ସିଙ୍ଗର ଏତେ ମାନେ ହେଉଛି ଫ୍ୟାନ୍ ଫଲୋଅର୍, ଏତେ ପ୍ରଶଂସା ମାନେ ଓଡ଼ିଶାବାସୀଙ୍କ ଠାରୁ ସାଉଁଟି ନାହାନ୍ତି, ସେ ଯେତିକି ସାଉଁଟୁଛନ୍ତି।
ଯେଉଁ ଆପଣ ଏଠି ଷ୍ଟୁଡ଼ିଓକୁ ଆସିବା ପାଇଁ ସେ କଥା ଦେଇଥିଲେ, ଆପଣ କ'ଣ ମ୍ୟୁଜିକ୍ ରଖିଥିଲେ, କାହା ଉପରେ ବେସ୍ କରି? କାରଣ ତାଙ୍କୁ ଯେକୌଣସି ଗୀତ ଦିଅନ୍ତୁ ଆପଣ, ସ୍ୟାଡ଼୍ ସଙ୍ଗ୍ ଦିଅନ୍ତୁ, ରୋମାଣ୍ଟିକ୍ ଦିଅନ୍ତୁ, ଯାହା ବି ଦିଅନ୍ତୁ, ସବୁଥିରେ ସେ ପୁରା ପାରଙ୍ଗମ। ସେମିତି ଆପଣ କ'ଣ ଗୋଟେ ସ୍ଥିର କରିଥିବେ କି ହ୍ୟୁମାନ ସାଗର ଆସିଲେ ତାଙ୍କୁ ଏଇ ଗୀତଟା ମୁଁ ଦେବି?
ସିଏ ଆମ କମ୍ପାନୀରେ ଗୀତ ଗାଇଲା ବେଳେ ଆମେ କଟକରେ ସେତେବେଳେ ଷ୍ଟୁଡ଼ିଓରେ ସବୁ କରୁଥିଲୁ। ମାନେ ମୋ କମ୍ପାନୀ ପାଇଁ ସେ ଗୀତ ଗାଇଛନ୍ତି। ଏ ଷ୍ଟୁଡ଼ିଓ ହେଲା ଦିନଠାରୁ ସେ ଆମ ଷ୍ଟୁଡ଼ିଓ କେବେ ଆସିନାହାନ୍ତି। ପ୍ରାୟ ଯେତେବେଳେ ଦେଖା ସାକ୍ଷାତ ହେଲେ ମୁଁ ପଚାରେ, ଆମ ଷ୍ଟୁଡ଼ିଓ ଆସେ, ସିଏ ମୋତେ କୁହନ୍ତି ନାଇଁ, ଆଟ୍ ଏ ଟାଇମ୍ ଦୁଇ ତିନିଟା ଗୀତ ହେଲେ ମୁଁ ଯିବି ଗାଇବା ପାଇଁ, ଗୋଟେ ଗୀତ ହେଲେ ମୁଁ ଗାଇବାକୁ ଯାଇପାରିବିନି। ତେଣୁ ଆଟ୍ ଏ ଟାଇମ୍ ଦୁଇ ତିନିଟା ଗୀତ ତାଙ୍କ ପାଇଁ ହେଉଛି ମୁଁ ମାନେ ହେଉଛି ନାଇଁ, ଥରେ ପ୍ରିପେୟାର ହେଇଥିଲି ତାଙ୍କ ପାଇଁ ଚାରିଟା ଗୀତ ଆଟ୍ ଏ ଟାଇମ୍ କରିବା ପାଇଁ। ମୋତେ ବି କଥା ଦେଇଥିଲେ ଗାଇବା ପାଇଁ। ଆଉ ସେ ମାନେ ଖବରଟା କେମିତି କ'ଣ କହିବି, ସେ ଚାରିଟା ଗୀତ ଆମର ମାନେ ମୋ ପ୍ରଡ଼କ୍ସନ୍ ହାଉସ୍ ହେଇଥିଲା। ସେ ଗୀତ ଅରୁଣ ଭାଇ ଲେଖିଥିଲେ ସେ ଗୀତ ଗୁଡ଼ାକ। ସେ ଗୀତ ଆମର ରେକର୍ଡ଼ିଂ ମାନେ ହ୍ୟୁମାନ ସାଗର କହିଥିଲେ ଗୀତ ଏଇଟା ପକ୍କା ମୁଁ ଗାଇବି। ହଠାତ୍ ତାଙ୍କର ଟାଇମ୍ ଏପଟ ସେପଟ ହେଲା, ଆଉ ଟାଇମ୍ ଦେଲେନି। ସେଇ ସମୟରେ କୋରୋନା ଚାଲିଥାଏ। ମୋର ଗୀତ ବି ନିହାତି ଦରକାର, କାରଣ ଯେହେତୁ ତାଲ ମ୍ୟୁଜିକ୍ 15,000 ଉପରେ ଗୀତ ଗଲାଣି ଏପର୍ଯ୍ୟନ୍ତ ହେଲାଣି, ଆମର ଡେଲି ଗୀତ ରେକର୍ଡ଼ିଂ ହେବ। ତେଣୁ ଡେଲି ଗୀତ ରେକର୍ଡ଼ିଂ ହେଲେ ମୁଁ ଆଉ ଅପେକ୍ଷା କରିପାରିଲି। ସେ ଚାରିଟା ଗୀତକୁ ମୁଁ ଅଦର ସିଙ୍ଗରଙ୍କ ଦ୍ୱାରା ବୋଲେଇଲି, ଆଉ ଯେଉଁଗୁଡ଼ାକ ସବୁ ମିଲିୟନ୍ ମିଲିୟନ୍ ଭ୍ୟୁ ବି ଗଲା, ସକ୍ସେସ୍ ବି ମିଳିଲା। ଆଉ ଏମିତି ଥରେ କହିଲି, ଆଉ ଏଇ ଯେଉଁ ପ୍ରାୟ 3-4 ମାସ ତଳେ କଥା ହେଇଥିଲି ଆମ ଷ୍ଟୁଡ଼ିଓ ନା, ମୁଁ ଦୁଇଟା ତିନିଟା ହେଲେ ମୁଁ ଏଥର କନଫର୍ମ ଭାଇ ଯିବି ଆପଣଙ୍କ ଷ୍ଟୁଡ଼ିଓକୁ। ମୁଁ ବି ଗୀତ ପାଇଁ କଥା ହେଇଛି, ରେଡ଼ି ହେଇଛି, ଆମ ଭିତରେ କଥା ଚାଲିଛି, ହଁ ଆସିବ। ତା ଭିତରେ ଦେହ ଖରାପ, ତା ଭିତରେ ଏତେ ଘଟଣା ଘଟିଲା। ଖାଲି ଜୀବନ ଗୋଟେ ବଡ଼ ଅଫସୋସ ହେଲା, ଆମ ଷ୍ଟୁଡ଼ିଓରେ ମାନେ ଏଡ଼େ ବଡ଼ ସିଙ୍ଗର ପାଦ ଟିକେ ପଡ଼ିପାରିଲାନି।
ଯେତେବେଳେ ଆପଣ ଜାଣିଲେ କି ହ୍ୟୁମାନ ସାଗର କେତେବେଳେ ମାନେ ଏମ୍ସରେ ଆଡ଼ମିସନ୍ ହେଇଛନ୍ତି, ଆଉ ତାପରେ ଯେତେବେଳେ ଆପଣ ଶୁଣିଲେ ତାଙ୍କର ଦେହାନ୍ତ ହେଇଛି, ତାପରେ ଆପଣଙ୍କର କ'ଣ ରିଆକ୍ସନ୍ ଥିଲା?
ମେଡ଼ିକାଲରେ ଯେତେବେଳେ ରହିଲେ ସେଇଟା ତ ମୁଁ ପୁରା ଜାଣିଛି। ଆଉ ଯେଉଁଦିନ ତାଙ୍କର ମାନେ ଏ ଘଟଣା ଘଟିଲା, ସେଦିନ ମୋର 5ଟା ଗୀତ ଡବିଂ ଥିଲା। ଆଉ ମୁଁ ଏତେ ଡବିଂରେ ମାନେ ବ୍ୟସ୍ତ ରହିଯାଉଛି, କାହିଁକିନା ଲେଖା, ମ୍ୟୁଜିକ୍, ସ୍ୱର ସବୁଥିରେ ଇନଭଲ୍ଭ ହେବାକୁ ପଡ଼ୁଛି। ଫାଷ୍ଟ ମାନେ ହେଉଛି ମୁଁ ମାନେ ପ୍ରଯୋଜକ ଦେଖି ମୋ କମ୍ପାନୀ ଗୋଟେ ଭଲ ଗୀତ ହେଲେ ଭ୍ୟୁ ଗଲେ କିଛି ପଇସା ମିଳିବ, ଏଇଟା ସତ କଥା। ଆ ଭିତରେ ଲୁଚିଆ ଛପା ନାହିଁ। କାରଣ ଆମର ଗୋଟାଏ ପ୍ଲାଟଫର୍ମ ୟୁଟ୍ୟୁବ୍, ୟୁଟ୍ୟୁବ୍ ଭ୍ୟୁ ଗଲେ ଆମେ ଦୁଇ ପଇସା ତାରୁ ପାଇବୁ, ଇନଭେଷ୍ଟମେଣ୍ଟ ଯାହା ହେଉଛି।
ମୁଁ ମଝିରେ ମାନେ ହେଉଛି କିଛି ଗୀତ ଆମର ମାନେ ହେଉଛି ଭ୍ୟୁ ଫ୍ୟୁ ଗଲାନି, କ'ଣ କେଉଁ ସିଙ୍ଗରକୁ ନେବି, କ'ଣ ନେବି, ଏମିତି କରି ସେଦିନ ମୋର 5ଟା ଗୀତ ରେକର୍ଡ଼ିଂ ଥିଲାବେଳେ ମୁଁ ଡବିଂ ସାରି ଜଷ୍ଟ ଘରେ ଯାଇ ପହଞ୍ଚୁଛି, ମୋବାଇଲ ଖୋଲୁ ଖୋଲୁ ଦେଖିଲି ଏଇ ନ୍ୟୁଜ୍। ମୁଁ ଭାବିଲି ବୋଧେ କିଏ ଫେକ୍ ଫେକ୍ କରିଥିବ, ମାନେ ବିଶ୍ୱାସ, ନିଜକୁ ବିଶ୍ୱାସ ହେଲାନି। ଆଉ ମୁଁ ସବୁ ମାନେ ହେଉଛି ମିଡ଼ିଆ ଫିଡ଼ିଆ ଯେତେ ସବୁ ଚାରିଆଡ଼େ ଖେଳେଇଲି। ତାପରେ ଦେଖିଲା ନାଇଁ, ଏ ଘଟଣା ମାନେ ହେଉଛି ଆସି ଆଉ ଆମ ଗହଣରେ ନାହାନ୍ତି। ମୋର ଆଖିରୁ ମାନେ ଲୁହ ଠପ ଠପ ହିଁ ମାନେ ବୋହି ପଡ଼ିଲା। ସେ କଥା ତ ମାନେ ହେଉଛି ସବୁ କଥା ତ ମାନେ ହୃଦୟ କଥା ସବୁ ତ ମୁହଁରେ କହି ହେବନି। ଏତେ ମାନେ ହେଉଛି ବାଧୁଛି ଆଜି। ମାନେ ଆମ ଷ୍ଟୁଡ଼ିଓକୁ ଆସନ୍ତୁ କି ନ ଆସନ୍ତୁ, ସେଇଟା କିଛି ନାହିଁ। ଗୋଟେ କଳାକାର ଓଡ଼ିଶା ପାଇଁ ଗର୍ବ। ଆଉ ସମସ୍ତେ ତାର ଏତେ ଫ୍ୟାନ୍ ଫଲୋଅର, ମାନେ ଆମ ମାନେ ଏତେ ବଡ଼ ସିଙ୍ଗର ମୋ ଜୀବନରେ ମୁଁ ଦେଖିନାହିଁ। ମାନେ ଏମିତି ଗୋଟେ ସିଙ୍ଗର, ଗୋଟେ ମାନେ ଓଡ଼ିଶା ସାରା ପାଗଳ ଲୋକ, ମାନେ କାନ୍ଦୁଛନ୍ତି ଓଡ଼ିଶା ଲୋକ। ମାନେ ଆଜିକା ଡେଟ୍ ମୋବାଇଲ ଖୋଲିଲା କ୍ଷଣି ମାନେ ତାଙ୍କରି ଗୀତ, ଆଉ ସବୁ ଯାକ ଦୁଃଖ ଗୀତ ବାଜୁଛି ତାଙ୍କର। ମାନେ ମୋବାଇଲ ଖୋଲିଲା କ୍ଷଣି ବେଶୀ ଆହୁରି କାନ୍ଦ ଲାଗୁଛି। ମୁଁ ଡର ଲାଗୁଛି ଏବେ ମୋବାଇଲ ଖୋଲିବା ପାଇଁ। ଆଉ ମୋତେ କାହିଁ ଲାଗୁନି ତାଙ୍କ ପରିକା ଆଉ ମାନେ ସେତିକି ଫ୍ୟାନ୍ ଫଲୋଅର ମାନେ ଜଣେ ତିଆରି କରିବା ଏତେ ସହଜ ନୁହଁ। ସେ ବହୁତ ମାନେ ହେଉଛି ଫ୍ୟାନ୍ ଫଲୋଅର ତିଆରି କରୁଛନ୍ତି, ଆଉ ସେ ସବୁ ପରିଶ୍ରମର ଫଳ ମିଳିଛି ତାଙ୍କୁ। ଆଉ ବହୁତ ଭଲ ଭଲ ଲୋକ ବି ତାଙ୍କୁ ଖୋଜୁଛନ୍ତି, ବଡ଼ ବଡ଼ ମ୍ୟୁଜିକ୍ ବି ତାଙ୍କୁ ଖୋଜୁଛନ୍ତି। ଆଉ ମନ ଦୁଃଖ ତ ସମସ୍ତଙ୍କର ରହିବ, ମାନେ ଆମ ଓଡ଼ିଶା ଗୋଟେ ହୀରା ହରେଇଲା।
ନିଶ୍ଚୟ ଠିକ୍ କଥା କହୁଛନ୍ତି, କାରଣ ଯେତେବେଳେ ହ୍ୟୁମାନ ସାଗର ପୂର୍ବ କଥା କହୁଛି, ଆଗେ ବମ୍ବେ ମୁହାଁ ହେଉଥିଲେ, କାରଣ ବମ୍ବେର ସିଙ୍ଗର ସବୁ ଆଣୁଥିଲେ, ତାଙ୍କୁ ଗୀତ ବୋଲା ଯାଉଥିଲା। କିନ୍ତୁ ଯେତେବେଳେ ହ୍ୟୁମାନ ସାଗର ଆସିଲା ପରେ ବମ୍ବେରୁ ଆସିବା କମିଗଲା, କାରଣ ସେଇ ରେଞ୍ଜର ସେଇ ଯାହା କ୍ୱାଲିଟି, ସେଇ ଯେଉଁ କୁହାଯାଏ ତଡ଼କା ହ୍ୟୁମାନ ସାଗର ପାଖରେ ଥିଲା। ଏବେ ଯଦି ହ୍ୟୁମାନ ସାଗର ନାହାନ୍ତି, ତାହେଲେ ଏବେ କ'ଣ ସମସ୍ତେ ବମ୍ବେ ମୁହାଁ ହେବେ କି?
ବମ୍ବେରେ ଗୀତ ଗାଇବା, ଏଇଟା ଯେଉଁ କହୁଛନ୍ତି ବମ୍ବେ ମୁହାଁ, ଓଡ଼ିଶା ଥିଲା, ରହିବ ସାରା ଜୀବନ। ଏ କେତେ କମିଯାଇଛି, କମିଯାଇଛି। ବମ୍ବେ ବି ହ୍ୟୁମାନ ସାଗର ଯେତେବେଳେ ଗୀତ ଗାଉଥିଲେ, ବମ୍ବେରେ ଯାଇକରି ବି ବହୁତ ମ୍ୟୁଜିକ୍ର ଗୀତ ଡବ୍ କରି ଆସେ, କିନ୍ତୁ କିଛି ପରସେଣ୍ଟ କମିଛି। ଯେହେତୁ ଆମ ଓଡ଼ିଶାରେ ଜଣେ ଭଲ ସିଙ୍ଗର ବାହାରିଗଲେ, ମାନେ ହେଉଛି ନାଇଁ ଆମକୁ ଟିକେ ସବୁ ମ୍ୟୁଜିକ୍ ଡିରେକ୍ଟରଙ୍କୁ, ସବୁ ପ୍ରଯୋଜକମାନଙ୍କୁ, ସବୁ ଅଭିନେତାମାନଙ୍କୁ, ସିଏ ଯେହେତୁ ଗୋଟେ ଏଡ଼େ ବଡ଼ ସିଙ୍ଗର ଭଲ ଲାଗିଲା, ଆଉ ଏତେ ଯାଉନଥିଲେ। ତେଣୁ ଭବିଷ୍ୟତ କଥା ତ ଆମେ କହିପାରିବାନି, କାହିଁକି କାଲି ଜନ୍ମ ହେବନି କିମ୍ବା ଏ ଯେଉଁ ସିଙ୍ଗର ମାନେ ଅଛନ୍ତି ତାଙ୍କ ଭିତରୁ କିଏ ନ ବାହାରିବେ କି, ମାନେ ବହୁତ ଘଟଣା ଆ ଭିତରେ ରହୁଛି। ଗୋଟେ ପିଲାକୁ ମଣିଷ କରିବା ପାଇଁ କିଛି ମ୍ୟୁଜିକ୍ ଲାଗନ୍ତି, ତା ଭିତରୁ ମାନେ ଧର 10ଟା ପିଲାଙ୍କ ଉପରେ ଫୋକସ୍ କଲେ ଗୋଟେ ତ କିଏ ନା କିଏ ବାହାରିବ। ଆମର ଦେଖନ୍ତୁ, ଯେତେବେଳେ ଖୋକା ଭାଇ ମାନେ ଅକ୍ଷୟ ମାନେ ମହାନ୍ତି ଚାଲିଗଲେ, ସମସ୍ତେ କହିଲେ ଆଉ ମାନେ ସେ ଜାଗାଟାକୁ କିଏ ନେଇପାରିବେନି। ସ୍ୱୟଂ ଭଗବାନ ସମସ୍ତଙ୍କର ମୁହଁ ଅଲଗା କରିଛନ୍ତି, କାହା ମୁହଁ କାହା ସହିତ ମିଶୁନି। ତେଣୁ ସମସ୍ତଙ୍କ ଜାଗା ନିଆରା। ହ୍ୟୁମାନ ସାଗରଙ୍କ ଜାଗା ହ୍ୟୁମାନ ସାଗର ଜାଗାରେ ଠିକ୍ ଅଛି, ଅକ୍ଷୟ ମହାନ୍ତିଙ୍କ ମାନେ ହେଉଛି ଜାଗା ତାଙ୍କ ଜାଗା ଠିକ୍ ଅଛି। ଆହୁରି ବି କିଛି ସିଙ୍ଗର ଅଛନ୍ତି, ସେମାନେ ବି ବହୁତ ଭଲ ସିଙ୍ଗିଂ। ସେଇଭଳିଆ ପ୍ଲାଟଫର୍ମ, ସେଇଭଳିଆ ଫୋକସ୍ କଲେ ଆମରି ଏ ଓଡ଼ିଶାରେ ସବୁ ନୂଆ ପିଲା ବି ଗୋଟେ ଗୋଟେ ଆଉଛନ୍ତି, ବଢ଼ିଆ ବଢ଼ିଆ ସିଙ୍ଗର, ତାଙ୍କ ଉପରେ ଫୋକସ୍ କଲେ ନିଶ୍ଚିନ୍ତ ବାହାରିବେ। ଆଉ ସିଏ ଯେଉଁ ହ୍ୟୁମାନ ସାଗର ଜାଗାଟା, ସେ ଜାଗାଟା ତାଙ୍କ ଜାଗାରେ ସେ ବହୁତ ଉପରେ ଥିଲା। ଆଉ ଜଣେ ବି ଜନ୍ମ ହେବା ଦରକାର। ଜନ୍ମ ଆମ ଏଇ ସଙ୍ଗୀତ ନିର୍ଦ୍ଦେଶ ଯେଉଁମାନେ ହେଉଛି ସବୁ ତିଆରି କରିଥିଲେ ହ୍ୟୁମାନ ସାଗରକୁ, ସେଇମାନେ ଲାଗିଲେ ବି ବାହାରି ପାରିବ, କିଛି ଅସୁବିଧା ନାହିଁ, କାହିଁ ବାହାରିବନି? ଆଉ ବମ୍ବେ ତ ବମ୍ବେ, ମୋର ଇଚ୍ଛା ହେଲା ମୋର ନାଇଁ, ମୋର ଗୋଟେ ସିଙ୍ଗର ବମ୍ବେ ସିଙ୍ଗର କିଏ ଗୋଟେ ଗାଉ, ଗାଇବ, ସେଥିରେ କିଛି ନାହିଁ। ଏଇଟା ପ୍ରଯୋଜକ ମ୍ୟୁଜିକ୍ର ମାନେ ମ୍ୟୁଜିକାଲ ମାନେ ଅଣ୍ଡରଷ୍ଟାଣ୍ଡିଂ, ଆମେ ଗୋଟେ ବମ୍ବେ ସିଙ୍ଗରକୁ ନେଇ ବୁଲେଇବା, ସେମିତି କିଛି ନାହିଁ। ବମ୍ବେ ଓଡ଼ିଆ, ଓଡ଼ିଆ ପିଲା କେଉଁଥିରେ କମ୍ ନାହାନ୍ତି। ଆପଣ ଦେଖନ୍ତୁ, ରିଆଲିଟି ଶୋରେ ପିଲା ଯାଇକରି କେଉଁ କେଉଁ ଲେବୁଲରେ ପହଞ୍ଚିଲେ। ଆମ ଓଡ଼ିଆ ପିଲା କେତେ କେତେ ଆଗରେ ଅଛନ୍ତି, ବଢ଼ିଆ ବି ଗୀତ ଗାଉଛନ୍ତି। ଓଡ଼ିଆ ପିଲା ପୁଅ ହଉ ସିଙ୍ଗର ହୁଅନ୍ତୁ କିମ୍ବା ଝିଅ ସିଙ୍ଗର, କିଏ କାଠୁ କମ୍ ନୁହନ୍ତି। କେବଳ ସୁଯୋଗର ମାନେ ଇଏ, ଯଦି ସୁଯୋଗ ଯଦି ଖୋଜା ହେବ ନା, ଠିକ୍ ଟାଇମ୍ରେ ଠିକ୍ ବଡ଼ ବଡ଼ ପ୍ଲାଟଫର୍ମରେ ତାଙ୍କୁ ସୁଯୋଗ ମିଳିବ, 10-15ଟା ଗୀତ ଲଗାତାର ହିଟ୍ ହେଇଗଲେ ସିଏ ଷ୍ଟାର୍ ବି ବନିଯିବ।
ନିଶ୍ଚୟ ବହୁତ ବଢ଼ିଆ କଥା କହିଲେ। ଆଉ ଗୋଟେ କଥା ହେଉଛି, ତାଙ୍କ ମୃତ୍ୟୁର ରହସ୍ୟ ଏଯାଏଁ ବି ମାନେ ରହିଛି ରହସ୍ୟ ହେଇକି। କାରଣ କିଏ କହୁଛି ତାଙ୍କ ସ୍ତ୍ରୀ ଅଣଦେଖା କଲେ, କିଏ ତାଙ୍କ ମା ପଚାରିଲେନି, କିଏ କହିଲେ ମ୍ୟାନେଜର ପିଏ ଯେଉଁ ତାଙ୍କୁ ଠିକ୍ରେ ଦେଖାଶୁଣା କଲେନି। ତ ଆପଣ କ'ଣ ଭାବୁଛନ୍ତି ୟା ଉପରେ?
ମୁଖ୍ୟତଃ ତାଙ୍କ ଦେହ ବହୁତ ଖରାପ ଥିଲା, ସେ ମେଡ଼ିକାଲରେ ପଡ଼ିଥିଲେ। ମୁଁ କାମ କରୁଛି, ଯେହେତୁ ମୋର ଆଜି କାମ, ମୁଁ ଆଜି ସତ କଥା କହୁଛି, ଆଜି ମୋର ଗୋଟେ କାମ ଥିଲା। ଏଇ 2 ଦିନ ହେଲା ମୁଁ କାମରେ ଏତେ ବ୍ୟସ୍ତ ରହୁଛି, ମୁଁ ସକାଳ ବ୍ରେକଫାଷ୍ଟଟା ଭୁଲି ଯାଉଛି, ଖାଇବା ପ୍ରୋବ୍ଲେମ୍ ହେଉଛି। ଆମ ଲାଇନରେ ଟିକେ ନିଜ ଦେହକୁ ଜଗି ରଖି ଚଳିବା ଟିକେ ବହୁତ କଷ୍ଟ ହୁଏ। ପ୍ରେସର୍ ବି ଅଛି, ବହୁତ ପ୍ରକାର ପ୍ରେସର୍ ରହୁଛି, କାମ ପ୍ରେସର୍।
କାରଣ ସବୁ ଲୋକଙ୍କ ପାଖରେ କିଛି ନା କିଛି ଟେନସନ୍ ଥାଏ। ତାଙ୍କର ପର୍ସନାଲ୍ ଟେନସନ୍ କ'ଣ ଥିଲା, ସିଏ ତ ଏ ଦୁନିଆରେ ଯେହେତୁ ନାହାନ୍ତି, ସିଏ ତାଙ୍କ ଛଡ଼ା ଭଲସେ କିଏ କହିପାରିବେନି। ଆମେ ଯଦି କହିବା ଏଇଟା ହେଲା, ସେଇଟା ହେଲା, ନାଇଁ ଇଏ ପ୍ରୋବ୍ଲେମ୍ ହେଲା, ଘର ପ୍ରୋବ୍ଲେମ୍ ହେଲା, ମାନେ ଏଇଟା ମାନେ ଠିକ୍ ନୁହଁ। ଆଉ ପ୍ରକୃତ କ'ଣ ଯଦି ଘଟଣା ଘଟିଛି, ତାଙ୍କର ତ ବହୁତ ସାଙ୍ଗମାନେ ବି ଏବେ କ'ଣ ଚାଲିଛି ପ୍ଲାନିଂ, କ'ଣ ଏତଲା ହେରିଆ ଏଫଆଇଆର୍ ହେରିଆ କୁଆଡ଼େ ଦେଇଛନ୍ତି। ତଦନ୍ତ ହଉ, ତଦନ୍ତ ହେଲେ ଯେଉଁଟା ବାହାରିବ ସେଇଟା ସତ୍ୟ। ଓଡ଼ିଶାବାସୀ ତାକୁ ମାନିବେ ସତ୍ୟ, ଆମେ ବି ମାନିବୁ ସତ୍ୟ।
କିଏ କହୁଥିଲେ ହ୍ୟୁମାନ ସାଗରଙ୍କ ପଇସା ତାଙ୍କର ମ୍ୟାନେଜର କି ତାଙ୍କ ପିଏକୁ ଦିଆଯାଉଥିଲା, କିନ୍ତୁ ଆପଣ ଯେତେବେଳେ ତାଙ୍କୁ ପେମେଣ୍ଟ କରୁଥିଲେ, ଯେହେତୁ ଆପଣଙ୍କର ଯେଉଁ ଗୀତ ଗାଉଥିଲେ, ଆପଣ ହ୍ୟୁମାନ ସାଗରକୁ ଦେଉଥିଲେ ନା ତାଙ୍କର ଯିଏ ମ୍ୟାନେଜର କି ପିଏ ତାଙ୍କୁ ଦେଉଥିଲେ ତାଙ୍କ ଆକାଉଣ୍ଟକୁ?
ଆମର ଗୀତ ଗାଇଲା ବେଳେ ହ୍ୟୁମାନ ସାଗରକୁ ଡାଇରେକ୍ଟ ଦିଆହେଇଛି ଆଉ କ୍ୟାସ୍ ବି ଦିଆହେଇଛି।
କ୍ୟାସ୍ କ'ଣ ପାଇଁ ହ୍ୟୁମାନ ସାଗର କହୁଛନ୍ତି କ୍ୟାସ୍? କାରଣ ଆଜିକାଲି ତ ପ୍ରାୟ
ନାଇଁ, ସେତେବେଳେ ସବୁଠାରୁ ବଡ଼ କଥା ହେଲା, ମୁଁ ଗୁଗୁଲ୍ ପେ ମାନେ ଯେଉଁ ଜିନିଷ ମାନେ ମୁଁ ସେତେବେଳେ ୟୁଜ୍ କରୁନଥିଲି। କ୍ୟାସ୍ଟା ମାନେ ଡବିଂ ଅଛି, କ୍ୟାସ୍ଟା ବ୍ୟାଙ୍କରୁ ଉଠେଇକି ରଖିଥାଏ, କ୍ୟାସ୍ଟା ଦେଇଦିଏ। ମାନେ ଗୁଗୁଲ୍ ପେ ମାନେ ହେଉଛି ସବୁବେଳେ ୟୁଜ୍ ହୁଏନି, ମାନେ କେତେବେଳେ ୟୁଜ୍ ହୁଏ, କେତେବେଳେ ପାଖରେ କ୍ୟାସ୍ ଥାଏ। ମାନେ ଡବିଂ ବେଳେ ସେମିତି ମାନେ ନାହିଁ ଯେ ଆମେ ଆକାଉଣ୍ଟକୁ ପଠେଇବୁ, ଇଏକୁ ପଠେଇବୁ। ତାପରେ ଓଡ଼ିଶାରେ ସିଙ୍ଗରମାନଙ୍କୁ ସେମିତି କୋଟି କୋଟି ଟଙ୍କା ମିଳେନି, ଅଧିକା ପଇସା ସିଏ ବି ଅଧିକା ପଇସା ନେଉନଥିଲେ, 10,000 ଲେଖା ନେଉଥିଲେ। ଆଉ ଆମେ ବମ୍ବେରେ ଯାଇକରି 2 ଲକ୍ଷ, ଲକ୍ଷେ, 80,000, 90,000 ଦେବୁ, କିନ୍ତୁ ଓଡ଼ିଆ ସିଙ୍ଗରମାନଙ୍କୁ ଏତେ ପଇସା ଦିଆହେଇନି। କାହିଁକି ବେକାର ଆମେ କହିବୁ ଯେ ମାନେ ବହୁତ ପଇସା ଦିଆ ହେଉଥିଲା ଓଡ଼ିଆ ସିଙ୍ଗର ମାନେ? କାରଣ ଓଡ଼ିଆ ସିଙ୍ଗର ମାନେ ଯେତିକି ଗାଉଛନ୍ତି ବହୁତ ଭଲ ଗାଉଛନ୍ତି, ଆଉ ତାଙ୍କୁ ପ୍ଲାଟଫର୍ମ ମିଳୁନି, ପ୍ଲାଟଫର୍ମ ମିଳିବା ଦରକାର। ଆଉ ବାକି ରହିଲା ହ୍ୟୁମାନ ସାଗର ବହୁତ ଭଲ ପିଲା, ବ୍ୟବହାର ଯେତେବେଳେ ଦେଖାଇ ବ୍ୟବହାର ବହୁତ ବଢ଼ିଆ। ଆଉ ମାନେ ଏତେ ବ୍ୟବହାର ଭଲ, ମିଠା କଥା ଭଲ। ନାଇଁ, ସେମାନେ ହେଉଛି ଆମେ ମାନେ ଯାହା ବି ହଉନା କାହିଁ ସାର୍ ଡାକି, ସାର୍ ସାର୍, ନାଇଁ ସାର୍, ମାନେ ହେଉଛି ମାନେ ବହୁତ ମାନେ ଇଏ ମାନେ ହେଉଛି ମୁଁ କହୁଛି, ତାଙ୍କର ଗୋଟେ ରିଏଲିଟି ଶୋ ହେଉଥିଲା, ମୋର ଠିକ୍ସେ ମୋର ମନେ ପଡ଼ୁନାହିଁ।
ମାନେ ସାନ ବଡ଼ ସମସ୍ତଙ୍କୁ ସାର୍।
ଗୋଟେ ରିଏଲିଟି ଶୋରେ ମୁଁ ଯାଇଥିଲି, ସିଏ ମୁଁ ତାଙ୍କୁ ଚିହ୍ନିନି, ସିଏ ମୋତେ ବି ଚିହ୍ନି ନଥିଲେ ଏତେ। ମାନେ ହେଉଛି ସିଏ ଜଣେ ମୋର ପାଖାପାଖି ସମ୍ପର୍କୀୟ କହିଲେ, ଇଏ ତାଲ ମ୍ୟୁଜିକ୍ର ପ୍ରଯୋଜକ, ସେ ମୋର ପାଧୁଳି ଆସିନି। ମୁଁ କହିଲି ପାଧୁଳି ନିଅନି, ମାନେ ମୋତେ ଭଲ, ମୋତେ କିଏ ଗୋଟେ ଏମିତି ବି ଆଜିକା ଡେଟ୍ରେ କିଏ ପାଧୁଳି ନେଲେ ମୋତେ ଭଲ ଲାଗେନି। ମାନେ ହଁ ନମସ୍କାର କିଏ ପକେଇଲା ଇଏ କଲା, କିନ୍ତୁ ପାଧୁଳି ନେଲେ ମୋତେ କାହିଁକି ଭଲ ଲାଗେନି, କେଉଁଥିପାଇଁ ନେଲେ ମୁଁ ସେଇଦିନଠାରୁ ମନେ କଲି ନାଇଁ ମୋର ପାଧୁଳି ନିଅନି। ତାପରେ ସମୟକ୍ରମେ ଆମେ କାମ କରିନୁ। ତାପରେ ମୁଁ ପଛରେ ଜାଣିଲି ମାନେ ସିଏ ସେତେବେଳକୁ ବହୁତ ବଡ଼ ଷ୍ଟାର ହେଇ ସାରିଥିଲେ।
ଆଚ୍ଛା, ଯେତେବେଳେ ଆପଣ ପାଖକୁ ଆସୁଥିଲେ ଗୀତ ଗାଇବା ପାଇଁ, ସେତେବେଳେ ତାଙ୍କ ଦେହ ଅସୁସ୍ଥ ଥିଲା ନା ଦେହ ସୁସ୍ଥ ଥିଲା? କାରଣ କେତେଟା ଜାଗାରେ ଆମେ ଶୁଣିବାକୁ ପାଇଛୁ ସେ ଗୀତ ଠିକରେ ଗାଇ ପାରୁନାହାନ୍ତି ବୋଲି କେତେ ଷ୍ଟୁଡ଼ିଓକୁ କହିଛନ୍ତି କି ଦେଖ ମୋ ପାଇଁ ଚେୟାର ବ୍ୟବସ୍ଥା କରିଦେବ, ମୁଁ ବସି ଗାଇବି।
ତାଙ୍କ ସହିତ ମୁଁ ଖୋଲାଖୋଲି କଥା 2 ବର୍ଷ ହେଲା କାମ କରିନି। ମୁଁ ତା ପୂର୍ବରୁ କରିଛି, ଯେତେବେଳେ ତାଙ୍କର ଶରୀର ଶରୀର ସବୁ ପରଫେକ୍ଟ ଥିଲା। 2 ବର୍ଷ ତଳକୁ କାମ କରିଥିଲି। ଆଉ ଯେହେତୁ ମୋତେ ଟାଇମ୍ ଏପଟ ସେପଟ ହେଲା ବି ଅଲଗା ସିଙ୍ଗର ନେଇ କଲି। କିନ୍ତୁ ମୁଁ ଲାଷ୍ଟ ଟାଇମ୍ ମାନେ ଏମିତି କଥାବାର୍ତ୍ତା ହେଇଥିଲି, ମାନେ ଗୋଟେ ଜାଗାରେ ଦେଖା ହେଇ କଥା ହେଇଥିଲି, ନା ଭାଇ କନଫର୍ମ ଏଥର ଯିବି, ଆଉ ଏଥରରୁ ଲେଟ୍ ହେବନି, 3ଟା ଗୀତ ବନାନ୍ତୁ। ମୁଁ 3ଟା ଗୀତ ମାନେ ହେଉଛି ବନେଇକିରି ରେଡ଼ି ହେଇକିରି ଆମେ ପ୍ରିପେୟାର ହେଲା ବେଳକୁ ମାନେ ହଠାତ୍ ସେ ଆଉ ଦୁନିଆରେ ନାହାନ୍ତି।
ଆଚ୍ଛା, ତାଙ୍କ ଯେଉଁ ଗୋଟେ ପଟେ ପୁଅର ଶବ ଅଛି, ସେପଟେ ମାଆଙ୍କୁ ଜଣେ ଏମିତି କଥା କହିବା, ଆପଣ ଦେଖୁଥିବେ ତାଙ୍କର ମ୍ୟାନେଜର ପିଏ କଥା କହୁଛି, ସେଇଟା କେତେ ଦୂର ଏମିତି ପରିସ୍ଥିତିରେ ନା ଏପଟେ ସ୍ୱାମୀ ରହିଲେ ନା ଦି ପୁଅ ରହିଲେ, ଏମିତି ପରିସ୍ଥିତିରେ ଏମିତି କହିବା ଠିକ୍? ଆପଣ ଦେଖୁଥିବେ ଭିଡ଼ିଓ ଭାଇରାଲ ହେଉଛି।
ନାଇଁ, ସେତେବେଳେ ପରିସ୍ଥିତି କ'ଣ ଥିବ କ'ଣ ନାହିଁ, ମାନେ ଆମେ ଯେତିକି ଆମକୁ ସୋସିଆଲ ମିଡ଼ିଆରେ ଦେଖାଯାଉଛି, ମାନେ ତାଙ୍କ ମାଆଙ୍କ ମାନସିକ ଅବସ୍ଥା ଯେମିତି ହଉ ତ ଖରାପ ଥିବ, ଗୋଟେ ପୁଅ ମରିଛି କେଉଁ ମାଆ ସହିବ? ତାଙ୍କ ମୁହଁରୁ କ'ଣ ବାହାରିବ କ'ଣ ନାହିଁ, ଏମିତି ବହୁତ କଥା ଆସେ। ମୁଁ ତ ମୋ ନିଜ କଥାରୁ କହୁଛି, ମାନେ ଏଗୁଡ଼ା କହିବା କଥା ନୁହଁ କ୍ୟାମେରାରେ। ବାପା ଯେତେବେଳେ ମୋ ବାପା ଏକ୍ସପାୟାର୍ଡ଼ କଲେ, ସେତେବେଳେ କ'ଣ ହେଲା, ମୁଁ ଭୁବନେଶ୍ୱର ରହୁଥିଲି। ମୁଁ ଜଗତସିଂହପୁର ଗଲାବେଳେ ମୁଁ ଗୋଟେ କବାଟ ବାଡ଼େଇ ଭାଙ୍ଗି ନେଇଥିଲି ବାପାଙ୍କୁ ଦେଖିବା ପାଇଁ, ମୋତେ ଦେଖେଇ ଦେଲେନି।
କ'ଣ ପାଇଁ?
ମାନେ ବାପାଙ୍କୁ ଦେଖିବା ପାଇଁ ସେତେବେଳେ ମାଇଣ୍ଡଟା କାମ କରେନି। ମାନେ ହେଉଛି ମୁଁ ଯାଇକରି ବାପାଙ୍କୁ ଦେଖିବା ପାଇଁ, ମୋତେ କହିଲେ ନାଇଁ, ମାନେ ଏମିତି କବାଟ ଦେଇକି ରଖିଥାନ୍ତି ନା, ମାନେ ଯେଉଁ ଚାଲି ଯାଇଥିଲେ, ମାନେ ଗାଁ ଗହଳି ସିଷ୍ଟମ୍ ଯାହା ଅଛି, ସେ କବାଟ ବାଡ଼େଇ, ସେତେବେଳେ ମାଇଣ୍ଡଟା କାମ କରେନି, କ'ଣ ଘଟଣା ଘଟାଇ ମାନେ ହେଉଛି ବା ହଁ, ମାନେ ସେମିତି ମାଆଙ୍କ ମୁହଁରୁ କ'ଣ ରାଗ ବାହାରିଛି କ'ଣ ନା ହେଇଛି, ସେଇଟା ଯାହା ଦେଖାଯାଉଛି। ଆଉ ତାଙ୍କର ଯିଏ ମ୍ୟାନେଜର ଅଛନ୍ତି କ'ଣ ଅଛନ୍ତି, ତାଙ୍କ ଭିତରେ ଘଟଣା କ'ଣ ଘଟିଛି ପ୍ରକୃତ ଆମ ପାଖରେ କିଛି ମାନେ ତଥ୍ୟ ନାହିଁ। ଆମେ ଯାହା ଟିଭି ମୋବାଇଲ ହେରିକା ଏସବୁ ଦେଖିକିରି ଯାହା କହୁଛୁ।
ଆଚ୍ଛା, ଆଉ ଗୋଟେ କଥା ଉଠୁଛି, ତାଙ୍କ ମା ଗୋଟେ ଆଲିଗେସନ୍ ଆଣିଛନ୍ତି, ଅର୍ପିତା ଚୌଧୁରୀ ଯିଏକି ସିଙ୍ଗର, ସେଇଟା କେତେ ଦୂର ଠିକ୍? କାରଣ ସେ କହିଛନ୍ତି ଯଦି ବା ହ୍ୟୁମାନଙ୍କର ଆଜି ଜୀବନ ଯାଇଛି, ୟା ପାଇଁ ଅର୍ପିତା ଦାୟୀ।
ଦେଖନ୍ତୁ, ଅର୍ପିତା ଚୌଧୁରୀ ମୋର ବହୁତ ଗୀତ ଗାଇଛନ୍ତି। ଆଉ ମୁଁ ସବୁବେଳେ ମାନେ ଅର୍ପିତା ଚୌଧୁରୀ କହେ, ମୁଁ କହିଲି ଆମ ଚ୍ୟାନେଲ୍ ପାଇଁ ତୁମେ ଲକ୍ଷ୍ମୀ। ମାନେ ମୁଁ ଅର୍ପିତା ଚୌଧୁରୀଙ୍କୁ କୁହେ। ସିଏ ମୋ ସହିତ ଯେତିକି ମିଶିଛନ୍ତି ଅର୍ପିତା ଚୌଧୁରୀ, ମୋତେ ଲାଗେ ବହୁତ ଭଲ। ମାନେ ଆଉ ବାକି ରହିଲା ଆମର ଯେହେତୁ ଷ୍ଟୁଡ଼ିଓରେ କାମ ହୁଏ, ଆମର ସେ ଗୀତ ରିଲେଟେଡ଼୍ କଥାବାର୍ତ୍ତା, କିନ୍ତୁ ମୁଁ ତାଙ୍କୁ ଡାକେ, ନାଇଁ ନାଇଁ, ଆମର ଷ୍ଟୁଡ଼ିଓ ପାଇଁ ଲକି ଆଉ ଲକ୍ଷ୍ମୀ, କାହିଁକିନା ସିଏ ଆମର ଚ୍ୟାନେଲ୍ର ହାଏଷ୍ଟ ଭ୍ୟୁ ତାଙ୍କରି ଗୀତ। ସିଏ ବହୁତ ଗୀତ ଗାଇଛନ୍ତି, ତାଙ୍କ ଗୀତ ଗୁଡ଼ା ଆମର ଭ୍ୟୁ ଯାଏ। ମୋତେ ଲାଗେ ମୋ ପାଇଁ ଲକି। ସେଥିପାଇଁ ମୋର ତା ପୂର୍ବରୁ ବେଶୀ ଲକି ମୋ ପାଇଁ ମାନେ କୁମାର ବାପି ଭାଇ ଥିଲେ, ମାନେ ବାପି ଭାଇ ମୋ ପାଇଁ ବହୁତ ଲକି। ତା ମାନେ ମୁଁ କହୁନି ଯେ ଅଲଗା ସିଙ୍ଗର ଖରାପ, ଅଲଗା ସିଙ୍ଗର ଗାଇ ପାରୁନାହାନ୍ତି। ମାନେ ଗୋଟେ ଗୋଟେ ଲକ୍ ସାଥ ଦିଏ। ତେଣୁ କିଏ କାହା ନାଁରେ କ'ଣ କହିଲା ମୁଁ ଜାଣେ। ଆମ ପାଖରେ କିଛି ପ୍ରମାଣ ନାହିଁ, ଆମେ କାହାକୁ ଦୋଷୀ କରିପାରିବା ନାହିଁ ଯେପର୍ଯ୍ୟନ୍ତ ପ୍ରମାଣ କିଛି ନ ମିଳିଛି। କ'ଣ ଘଟଣା ହେଇଛି ଆମ ପାଖରେ ନାହିଁ। ଗୋଟେ ଅନ୍ଧ ଭାବେ ଜଣକୁ ମାନେ ଦୋଷୀ କରେ, ତାଙ୍କର ବି କ୍ୟାରିୟର ଅଛି, ତାଙ୍କର ବି ଭବିଷ୍ୟତ ଅଛି, ତାଙ୍କର ସବୁ ଅଛି।
ନା, ଯଦି ସେ ମାନେ ଆପଣ କହିବା କଥା କି ଯେଉଁ ଗଣମାଧ୍ୟମ କହିବା କଥା, ଯଦି ମୁଁ ଦୋଷୀ ନୁହେଁ ତାହେଲେ ମୋ ବିଷୟରେ ଆଲିଗେସନ୍ ଦେଉଛନ୍ତି, ତାହେଲେ ମୁଁ କ୍ୟାମେରା ଆଗରେ ଠିଆ ହେଇ କହିବା କଥା ଗଣମାଧ୍ୟମ କି ଦେଖ ମୋର ମୋ ଇଜ୍ଜତ ଉପରେ ଆଞ୍ଚ ଆସୁଛି, ମୋର କ୍ୟାରିୟର ଉପରେ ଆଞ୍ଚ ଆସୁଛି, ସେ ଠିଆ ହେଇ କହିବା କଥା, ସେ କାହିଁ ସାମ୍ନାକୁ ଆସୁନାହାନ୍ତି?
ସିଏ କାହିଁକି ସାମ୍ନାକୁ ଆସୁନାହିଁ ସେଇଟା ତ ତାଙ୍କ ବ୍ୟକ୍ତିଗତ କଥା, ସେଇଟା ମୁଁ ତ କହିପାରିବିନି ନା। ମାନେ ସେଇଟା ତାଙ୍କର ବ୍ୟକ୍ତିଗତ କଥା, ମୁଁ ସେଇଟାକୁ କେମିତି କ'ଣ କହିବି?
ଆଚ୍ଛା, ଆପଣ କେବେ ଶେଷ ଥର ପାଇଁ କଥା ହେଇଥିଲେ ଯେଉଁ ଅର୍ପିତା ସାଙ୍ଗରେ?
ଅର୍ପିତାଙ୍କ ସହିତ ଲାଷ୍ଟ ରେକର୍ଡ଼ିଂ ମୋର ଥିଲା ବୋଧେ ମୋର ବୋଧେ ଏଇ 2 ମାସ ତଳେ ବୋଧେ ମୁଁ କାମ କରିଥିଲି ବୋଧେ ତାଙ୍କ ସହିତ। 2 ମାସ ହେଇଯିବ, 2 ମାସ ଗଣେଶ ପୂଜା ପୂର୍ବରୁ କାମ କରିଥିଲି। ମୋର ମନେ ଅଛି, ଗୋଟେ ଡ୍ୟାନ୍ସ ନମ୍ବର ଗୀତଟେ ମାନେ ହେଉଛି ମାନେ ସ୍ୱୟଂ ପାଢ଼ୀଙ୍କ ସହିତ କରିଥିଲି।
ଯେଉଁ ଅର୍ପିତା ଆଉ ହ୍ୟୁମାନ ସାଗରଙ୍କର ଗୋଟେ ଯୋଡ଼ି କୁହାଯାଉଛି, ସମସ୍ତ ଭଲ, ସେଇଟା ଭଲ ହିଟ୍ ହୁଏ, ସେମିତି ଆପଣ କେବେ ଭାବିଥିଲେ ଅର୍ପିତା ହ୍ୟୁମାନକୁ ନେଇ ଗୋଟେ ସଙ୍ଗ କରିବା ପାଇଁ?
ସବୁଠାରୁ ହେଉଛି ଭଲ କଥାଟା ମୁଁ ଆପଣଙ୍କୁ କହୁଛି, ମୁଁ ଯୋଡ଼ି ହେରିଆ ଦେଖେନି। ମୁଁ ଚାରିଟା ଗୀତ, ଏଇଟା ସତ୍ୟ କଥା କହୁଛି, ଚାରିଟା ଗୀତ ଆମର ବନା ହେଇଥିଲା ଯେଉଁଟା ହ୍ୟୁମାନ ସାଗର ଗାଇବା କଥା। ହ୍ୟୁମାନ ସାଗର ଡେଟ୍ ନ ଦେବାରୁ ମୁଁ ତାକୁ ରାଗିକିରି ସେ ଗୀତ, ଯେଉଁ ଗୀତଟା ଗାଇବା କଥା ହ୍ୟୁମାନ ସାଗର, ସେଇ ଗୀତଟାକୁ ମୁଁ ଅର୍ପିତା ଚୌଧୁରୀକି ବୋଲେଇଥିଲି, ମାନେ ଫିମେଲ୍ ଭର୍ସନଟା, ଆଉ ମେଲ୍ ଭର୍ସନ ସ୍ୱୟଂ ପାଢ଼ୀ ଗାଇଥିଲେ। ଆଉ ସେଇଟା ହେଉଛି କୋଟିଏ 20 ଲକ୍ଷ ନା କେତେ ପାଖାପାଖି ଭ୍ୟୁ ଗଲାଣି ଆମ ଚ୍ୟାନେଲରେ। ମୁଁ ସେମିତି ଦେଖେନି। ମୋର ଆଜି ଯାଏ ଆମ କମ୍ପାନୀ ଯେତିକି ଗୀତ ଆମେ ସବୁବେଳେ ଦେଖଉ କଣ୍ଟେଣ୍ଟ ଇମ୍ପୋର୍ଟାଣ୍ଟ କରିବୁ। ସିଙ୍ଗର ମୁଁ କାହା ଯୋଡ଼ି ଭଲ, କାହାକୁ ନେଲେ ହିଟ୍ ହେବ ଫ୍ଲପ୍ ମୁଁ ଭାବିନି, କାରଣ ମୁଁ ଗୀତ ବନେଇ ମୁଁ ନୂଆ ପିଲାଙ୍କୁ ତ ବହୁତ ଛିଡ଼ା କରିଛି। ମୋରି କମ୍ପାନୀ ଆଜିକା ଡେଟ୍ରେ ବହୁତ ଲୋକ ମାନୁନାହାନ୍ତି, ମୋରି କମ୍ପାନୀ ବହୁତ ପିଲା ଗୀତ ଗାଇ ବହୁତ ନାଁ କରିଛନ୍ତି। ମୁଁ ବହୁତ ନୂଆ ପିଲା, ତାଲ ମ୍ୟୁଜିକ୍ ଓଡ଼ିଶାରେ ଗୋଟେ କମ୍ପାନୀ ଯିଏକି ବହୁତ ନୂଆ ପିଲାଙ୍କୁ ଛିଡ଼ା କରିଛି ଆଉ ବହୁତ ନୂଆ ପିଲାଙ୍କୁ ମଣିଷ କରିଛି। ଆଉ ବହୁତ ଲୋକ କହୁଛନ୍ତି ମୋ ପାଖରୁ ଉଠିଲା ଇଏ କଲା, ଆମ ନିଜ ମୁହଁରେ କହୁନୁ। ଏଇଟା 2001ରୁ ଆସିକି 2025 ହେଲାଣି, 15,000 ଉପରେ ଗୀତ ହେଲାଣି। ଭାବନ୍ତୁ କେତେ ରେକର୍ଡ଼ିଷ୍ଟ, କେତେ ସିଙ୍ଗର, କେତେ ମ୍ୟୁଜିକ୍ ଡିରେକ୍ଟର, କେତେ ହେଉଛି ଲୋକଙ୍କୁ ମୁଁ ଦେଖୁଥିବି। ମୋର ତିନିଟା ଯୁଗ ହେଇଗଲାଣି। ଡେକ୍ କ୍ୟାସେଟ୍ ଗୋଟେ ଯୁଗ ରିଲ୍ର, ଆଉ CD ଗୋଟେ ଯୁଗ, ୟୁଟ୍ୟୁବ୍ ତିନିଟା ଯୁଗ ଦେଖିଲେଣି। ଭାବନ୍ତୁ 24 ବର୍ଷ ଇଣ୍ଡଷ୍ଟ୍ରିରେ କାମ କରି 15,000 ଉପରେ ଗୀତ କଲା ପରେ ମୁଁ କ'ଣ ଜାଣିନି ଇଣ୍ଡଷ୍ଟ୍ରି ଅବସ୍ଥା କ'ଣ ଥିବ? ଇଣ୍ଡଷ୍ଟ୍ରି ସିଙ୍ଗର କାହା ସିଙ୍ଗର ଏଇଠି କହିଲି ବା, ଆପଣ ଗୋଟେ ପିଲାଟାକୁ ହଠାତ୍ କ'ଣ କରିବେ ନା, ଏବେ 10ଟା କମ୍ପାନୀ, ବଡ଼ ବଡ଼ କମ୍ପାନୀ, ତାକୁ ଲଗାତାର ଗୀତ ଫ୍ରଣ୍ଟ ଲାଇନ୍ ଗୀତ ଦିଆଯିବ, ଦେଖିବା କେମିତି ସେ ଆଗକୁ ଯିବନି। ଏବେ ୟୁଟ୍ୟୁବ୍ ଯୁଗରେ ଗୀତ ହିଟ୍ ହେବାର ରିଜିନ୍ ଅଲଗା ଅଛି। ଏଠି ସିଙ୍ଗର ଗାଇଥିଲେ ଗୀତ ହିଟ୍ ହେଇଯିବ, ଭୁଲ କଥା। ମାନେ
ହ୍ୟୁମାନଙ୍କ ବିନା ବି ଅଲଗା ଗୀତ ଗାଇକି ବି ହିଟ୍ ହେଇଛନ୍ତି।
କିଛି ନାହିଁ, ଏଇଟା ବୁଝିବା ଭୁଲ। ମାନେ ସିଙ୍ଗର ଅଲଗା ସିଙ୍ଗର ଭଲ ସିଙ୍ଗର ଅଛନ୍ତି, ଭଲ ଗାଉଛନ୍ତି, ହିଟ୍ ବି ଦେଉଛନ୍ତି। ଖାଲି ହ୍ୟୁମାନ ସାଗର ଗାଇଛନ୍ତି ବୋଲି ଗୀତ ହିଟ୍, ସେଇଟା ବୁଝିବା ଭୁଲ ଆମ ଓଡ଼ିଆବାସୀମାନଙ୍କର, ଓଡ଼ିଆ କଳାକାର ଭାଇମାନେ। କାହିଁକିନା ଏଇଟା ସବୁ ଯେଉଁ କଳାକାର ଅଛନ୍ତି, ସିଙ୍ଗର ଅଛନ୍ତି, ସେମାନେ ବି କିଏ କାହାଠାରୁ କମ୍ ନୁହନ୍ତି। ତାଙ୍କୁ ସେତିକିଟା ସୁଯୋଗ ଦେଲେ କାହିଁ ହିଟ୍ ହେବେନି? ରଥୀ ମହାରଥୀ ସବୁ ବଇଛନ୍ତି, ସିଏ ଗୋଟେ ଗୋଟେ ବେଳା ଚାଲି ଆସେ, ଜଣେ ଜଣେ ହେଉଛି ରାଜ କରିଦିଅନ୍ତି କିଛି ବର୍ଷ ସେ ଗୋଟେ ମାନେ।
ଏପର୍ଯ୍ୟନ୍ତ କେତେଟା ଗୀତ ଆପଣ ଅର୍ପିତା ଗାଇଛନ୍ତି ଆପଣଙ୍କର?
ଆକ୍ଚୁଆଲି ଖୋଲା କଥା ବେଶୀ ମାନେ ମୁଁ ମନେ ରଖିପାରେନି। ମୁଁ ମାନେ ୟୁଟ୍ୟୁବରେ ପଛି ମାନେ 15ଟା ଖଣ୍ଡେ କି କ'ଣ ବୋଧେ ହେବ, ମାନେ ମୁଁ ମନେ ରଖିପାରୁନି ଏବେ। କ'ଣ ନା ପୁଳାଏ ଗୀତ ହେଉଛି, ଡେଲି ରେକର୍ଡ଼ିଂ ହେଉଛି।
ହ୍ୟୁମାନ ସାଗର ବିଷୟରେ କହିଲେ କି ତାଙ୍କର କେମିତି, ସେମିତି ଅର୍ପିତାଙ୍କର କ'ଣ, ତାଙ୍କ ସାଙ୍ଗେ ମିଶିଛନ୍ତି, ତାଙ୍କର କଥାବାର୍ତ୍ତା ଇଏ?
ବହୁତ ଭଦ୍ର ପିଲା, ଭଦ୍ର ପିଲା। ମୁଁ ଯେତିକି କଥାବାର୍ତ୍ତା ହୁଏ, ମୁଁ ମାନେ ଫୋନ୍ କଲା କ୍ଷଣି ମୁଁ ଖାଲି ତାଙ୍କୁ କହିଲି, ମୁଁ କହିଲି ଆମ ଚ୍ୟାନେଲ୍ ପାଇଁ ବହୁତ ତୁମେ ଲକି ଆଉ ଆମ ଚ୍ୟାନେଲ୍ ପାଇଁ ଲକ୍ଷ୍ମୀ ଆଉ ଗାଇବ ନା? ସିଏ କହିବ, ନାଇଁ ନାଇଁ ଭାଇ, ଏ କଥା କୁହନ୍ତୁ ନାହିଁ ଲକ୍ଷ୍ମୀ। ମୁଁ କହିଲି, ନାଇଁ ନାଇଁ, ଆମର ତ ଫେଲର ମାରୁନୁ, ଆଉ ଗୀତ କଲା କେଣି ଫେଲର ମାରୁନୁ। ତାପରେ ବହୁତ ଭଲ ମାନେ।
ଯେମିତି ହ୍ୟୁମାନକୁ କହିଲେ 10,000, ଅର୍ପିତାଙ୍କ ସେମିତି କ'ଣ ଡିମାଣ୍ଡ ଥିଲା ନା ଯାହା?
ଦେଖନ୍ତୁ, ଅର୍ପିତା ଚୌଧୁରୀଙ୍କ ସହିତ ମୁଁ ବହୁତ ଦିନ ହେଲାଣି କାମ କଲାଣି। ଅର୍ପିତା ଚୌଧୁରୀ, ଦେଖନ୍ତୁ, ଗୋଟେ ମ୍ୟୁଜିକ୍ ଡିରେକ୍ଟର, ଗୋଟେ ପ୍ରଡକ୍ସନ୍ ହାଉସ୍, ସିଙ୍ଗରମାନଙ୍କ ସହିତ ରିଲେସନ୍ ଯେଉଁଟା ଥାଏ ନା, କିଏ କାହାକୁ ଦେଇ ସେଇଟା ସମାନ ରେଟ୍ ନଥାଏ, ମାନେ ରିଲେସନ୍ ଉପରେ ନିର୍ଭର କରେ। ମାନେ ଯେ ସବୁ ସିଙ୍ଗର ଜାଗାରେ ସବୁ ପ୍ରଡକ୍ସନ୍ ହାଉସ୍ ଏଇଟା। ତେଣୁ ସେଇଟା ତ ମିଡ଼ିଆ ସାମ୍ନାରେ କହିହେବନି ଯେ ମୁଁ କେତେ ଅର୍ପିତା ଚୌଧୁରୀଙ୍କୁ ପଇସା ଦେଉଥିଲି, ସେଇଟା କହିହେବନି, ବ୍ୟକ୍ତିଗତ କଥାଟା।
ନା, ଯେମିତି ହ୍ୟୁମାନର କହିଲେ 10,000 ହ୍ୟୁମାନ।
ନା, ଆମଠାରୁ ଯେତିକି ଯିଏ ନେଇଛି କହିବେ ତାଙ୍କର। କିନ୍ତୁ ଯେହେତୁ ଅର୍ପିତା ଚୌଧୁରୀ ମାନେ କେତେ ନିଅନ୍ତି ମୁଁ
ମାନେ ଇମୋସନାଲ ଟଚ୍ ଅଛନ୍ତି ସେଥିପାଇଁ।
ନାଇଁ, ପ୍ରାୟ ମୋର କିଛି ଖାଲି ନୁହଁ, ବହୁତ ସିଙ୍ଗରଙ୍କ ସହିତ। ମୁଁ ଆଉ ଜଣ ସିଙ୍ଗର ନାଁ କହୁଛି, ତାଙ୍କ ନାଁ ହେଲା ମାନେ ସୌରଭ ନାୟକ ଭାଇ। ମୁଁ କମ୍ପାନୀ ଆରମ୍ଭ ଦିନଠାରୁ ସେ ମୋର ଗାଇଛନ୍ତି। ମୁଁ କେତେବେଳେ କ'ଣ ତାଙ୍କ ପକେଟରେ ପଇସା ପୁରେଇ ଦେଖେନି, ରିଲେସନ୍ ଏମିତି ବି।
ଅଛନ୍ତି ସିଙ୍ଗର ଭାଇ ସରିଲା।
ନାଇଁ ନାଇଁ, ଗୋଟେ ଗୋଟେ ଲୋକ ଡିମାଣ୍ଡ କରନ୍ତି, ଅଛନ୍ତି ସିଙ୍ଗର ଡିମାଣ୍ଡ କରନ୍ତି। ମୋତେ ଯେହେତୁ ଏତେ ବର୍ଷ କାମ କଲେଣି, ମୋତେ ଅଧିକା କିଏ ଡିମାଣ୍ଡ ଆଜି କରିନାହିଁ। କ୍ୱଚିତ ଗୋଟେ ଗୋଟେ ଲୋକ କରୁଛନ୍ତି, ମୋତେ ଡିମାଣ୍ଡ କରିନାହାନ୍ତି। ଆଉ ଆମର ଗୋଟେ ମାନେ ହେଉଛି, ମୁଁ ଗୋଟେ ପ୍ରଯୋଜକ, ମ୍ୟୁଜିକ୍, ସେଇଭଳିଆ ରିଲେସନ୍ ନୁହଁ, ମାନେ ପୁରା ଭଦ୍ରାମି କଥାବାର୍ତ୍ତା କରି ଆମର ଗୋଟେ ମାନେ ହେଉଛି, ମୁଁ କହି ଭାଇ, ମୋ ସଂସ୍ଥାଟା ବଞ୍ଚେଇବାର ଅଛି, ଏଇଟା ହେଲା କଥା।
ଆଚ୍ଛା, କ'ଣ କହିବେ, ଏବେ ଯେଉଁ ଘଟଣା ଚାଲିଛି, ସବୁଠୁ ଚର୍ଚ୍ଚା ହେଉଛି, ଆପଣ କ'ଣ ଭାବୁଛନ୍ତି କାହା ପାଇଁ ମାନେ ହ୍ୟୁମାନ ସାଗରଙ୍କ ଜୀବନ ଗଲା? କ'ଣ ମାନେ କାହାକୁ ଆମେ ଆଲକୋହଲକୁ ଦେବା ନା ତାଙ୍କ ଫ୍ୟାମିଲି ଅଣଦେଖା ଦେବା ନା ତାଙ୍କର ମ୍ୟାନେଜର ଫ୍ୟାନେଜର ନା ସେ ଠିକ୍ ଟାଇମ୍ରେ ଔଷଧ ନେଲେନି ନା କାହାକୁ ଆମେ ଦାୟୀ?
ଦେଖନ୍ତୁ, ଆଲକୋହଲ କଥା ସବୁବେଳେ ବାହାରୁଛି। ଖାଲି କ'ଣ କଳାକାର ପିଉଛନ୍ତି? ପବ୍ଲିକରେ କିଏ ପିଉନାହାନ୍ତି? ପବ୍ଲିକରେ କିଏ ମରୁନାହାନ୍ତି? ଏଇଟା ଯେଉଁ କଳାକାରମାନଙ୍କୁ ମାନେ ବହୁତ ଲୋକ, କାରଣ ଚାରିଆଡ଼େ ଡିକ୍ଲେୟାର ହେଉଛି କଳାକାରମାନେ ମଦ ପିଉଛନ୍ତି। ମାନେ ପ୍ରାୟ ମୁଁ ଦେଖୁଛି ସୋସିଆଲ ମିଡ଼ିଆରେ, ଇଏ ମଦ ପିଇ ମରିଗଲା। କ'ଣ ପବ୍ଲିକରେ ଲୋକ ମଦ ପିଉନା? ଯେତିକି ମଦ
ରାତି ନିଦ୍ରା ହେଉନାହାନ୍ତି ନା?
କେଉଁଟା?
ରାତି ନିଦ୍ରା ହେବା, ଠିକ୍ ଟାଇମ୍ରେ ନ
ନା ନାଇଁ, ବ୍ୟକ୍ତିଗତ ସିଏ ମଦ ପିଉଥିଲେ କି ନ ପିଉଥିଲେ ମାନେ ହେଉଛି ମୁଁ କେମିତି ଜାଣିବି? ମୋ ଆଗରେ ତ ସିଏ ମଦ ପିଇନାହାନ୍ତି ନା, ମୁଁ କେମିତି ତାଙ୍କୁ ଦୋଷ ଦେଇ ମଦ ପିଉନି? କିନ୍ତୁ ତାଙ୍କ ଦେହ ଖରାପ ଥିଲା। ଦେହ ଖରାପ ଯେହେତୁ ଗୋଟେ ଲୋକର ଥିଲା, ସେ ମେଡ଼ିକାଲ ପଡ଼ିଲା, ତା ଭିତରେ କ'ଣ ହେଲା ସେ ବାବଦରେ ଆମେ ତ ମେଡ଼ିକାଲ ଯାଇନୁ, ରିପୋର୍ଟ ବି ଭଲସେ।
ଡକ୍ଟର କହୁଛନ୍ତି ଏଇଟା ମଦ ପିଇବାର ଅଧିକା ହୁଏ ବୋଲି, ଆପଣ ଦେଖୁଥିବେ ଗଣମାଧ୍ୟମରେ।
ନାଇଁ, ଗଣମାଧ୍ୟମରେ ତ ବହୁତ ନ୍ୟୁଜ୍ ଆଉଛି। ଯେଉଁ ଡକ୍ଟର ଟ୍ରିଟମେଣ୍ଟ କରୁଥିଲେ ତାଙ୍କୁ ପଚାରିଲେ ସେ ବେଟର କହିପାରିବେ ଯେ ସେ କ'ଣ ମାନେ ହେଉଛି ଘଟଣା ଘଟିଲା କ'ଣ ନାହିଁ, ସେ ପରଫେକ୍ଟ କହିବେ। କାହିଁକିନା ଆମେ ତ ଡକ୍ଟର ନୁହଁ, ମିଡ଼ିଆରୁ ଦେଖିକିରି ଆମେ କହିପାରିବୁ ଏତିକି। କିନ୍ତୁ କେତେଟା ଭୁଲ ଜିନିଷ କଳାକାରମାନଙ୍କର ଇଏରେ ଛପାଯାଏ, ମଦ ଖାଇ, ମଦ ସେଇଟା ନୁହଁ, ଦେହ ଖରାପ ଥିଲା ତାଙ୍କ, ମାନେ ଡିପ୍ରେସନ୍ ବ୍ୟକ୍ତିଗତ କେଉଁ କାରଣ ପାଇଁ ହେଉଥିଲେ। ବହୁତ ଲୋକ ଦୁନିଆରେ ଡିପ୍ରେସନ୍ ରହୁଛନ୍ତି। ଡିପ୍ରେସନ୍ କେଉଁ କାରଣ ପାଇଁ ଥିଲେ ସିଏ ତ ନାହାନ୍ତି ନା, ତାଙ୍କ ଥରେ ଅଲଗା ଲୋକ କହିବାଟା ବୋକାମି। ସିଏ ହଁ, ତାଙ୍କ ପାଖ ଲୋକ ଏବେ ସିଏ ଯଦି କାହାକୁ ଖୋଲିକିରି କହିଥିବେ ମୁଁ ଏଇଥିପାଇଁ ଡିପ୍ରେସନ୍ ଥିଲି, କାରଣ ତ ସିଏ ନିଜେ ଜାଣିଥିବେ ନା। ଆମେ କିନ୍ତୁ ଆମ ଆଗେ ତ ଭାଇ ଭଲ, ସାର୍ ଭଲ, ଏତିକି କଥାବାର୍ତ୍ତା ଆମର। ସିଙ୍ଗର ମାନେ କହିବେ ବ୍ୟକ୍ତିଗତ କେଉଁମାନେ, ଯେମିତି ଆମେ ଲାଇଫ୍ରେ ହେଉଛି କିଛି ସିଙ୍ଗର ମାନେ କିଛି ଆର୍ଟିଷ୍ଟ ସହିତ କ୍ଲୋଜ୍ ଥାଉ, ସେମାନେ ବ୍ୟକ୍ତିଗତ କଥା, ମୁଁ ମୋ ଫ୍ୟାମିଲି କଥା କହିଲି, ସିଏ ତାଙ୍କ ଫ୍ୟାମିଲି କଥା, ଏଇଟା ବହୁତ କମ୍ ଲୋକଙ୍କ ପାଖରେ ଘର କଥା ସେୟାର କରାଯାଏ।
ଯେହେତୁ ଆପଣଙ୍କର କହୁଛନ୍ତି ନା ଚ୍ୟାନେଲ ପାଇଁ ଲକ୍ଷ୍ମୀ ତଥା ଲକି ଥିଲେ ଅର୍ପିତା, ସେ କେବେ କହିଛନ୍ତି ଭାଇ ଗୋଟେ ହ୍ୟୁମାନ ସାଗର ସାଙ୍ଗରେ ଗୋଟେ ମୋର ଗୀତଟା ରଖ ବୋଲି, କେମିତି କହିଛନ୍ତି, ଡିମାଣ୍ଡ କରିଛନ୍ତି?
ସିଏ କେବେ ବି କିଛି, ସିଏ ବହୁତ ବଢ଼ିଆ ଝିଅ, ଭଦ୍ର ଝିଅ, କେବେ ବି ସିଏ ଅର୍ପିତା ଚୌଧୁରୀ କେଉଁ ସିଙ୍ଗର ସହିତ ଗାଇବିନି, ଏଇ ସିଙ୍ଗର ସହିତ ଗାଇବିନି, କେବେ ବି ମୋତେ କହିନାହାନ୍ତି। ସିଏ ବି ନୂଆ ପିଲାଙ୍କ ସହିତ ଡୁଏଟ୍ ଗାଇଛନ୍ତି ମୋ ସହିତ, ମାନେ ମୋ କାମରେ ନୂଆ ପିଲାଙ୍କ ସହିତ ସିଏ ବି ଗାଇଛନ୍ତି, ଡୁଏଟ୍ ଗାଇଛନ୍ତି। କାହିଁକି ସେ କେବେ କିଛି ନାହିଁ, ମାନେ ତାଙ୍କର କୌଣସି ପ୍ରକାର ଅବଜେକ୍ସନ୍ ମୋ ପାଖରେ ନାହିଁ। ଆଉ ଟାଇମ୍ରେ ପହଞ୍ଚନ୍ତି, କାମ କରନ୍ତି, ସବୁ ବଢ଼ିଆ। ଆଉ ସିଏ ବି କେବେ ରାଗି ନୁହଁ, ହସ ଖୁସି ମାନେ ମଜା, ରାଗି କାହାକୁ ଗୋଟେ କଷ୍ଟ ଦେଲା ଭଳିଆ କଥା ମାନେ କହିବେନି, ମୁଁ ଯେତିକି ଜାଣିଛି। ଆଉ ତାଙ୍କୁ ଆମ ପ୍ରଡ଼କ୍ସନ୍ ହାଉସ୍ ତରଫରୁ କୌଣସି ପ୍ରକାର ବି ପ୍ରୋବ୍ଲେମ୍ କେବେ ହେଇନି। ସେ ଟାଇମ୍ ବଢ଼ିଆ ଦେଇଛନ୍ତି, ଭଲ ଗାଇଛନ୍ତି, ସବୁ ବଢ଼ିଆ ତାଙ୍କର।
ତେଣୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସାଙ୍ଗେ କଥା ହେବାକୁ ଦେବାଶିଷ ଭାଇ। ତ ଆପଣ ଦେଖୁଥିଲେ ତାଲ ମ୍ୟୁଜିକ୍ର ଯିଏ MD ଅଛନ୍ତି ଦେବାଶିଷ ମଲ୍ଲିକ, ତାଙ୍କ ସହିତ କଥା ହେଉଥିଲେ ଖାସ କରିକି ହ୍ୟୁମାନ ସାଗରଙ୍କର ଆଉ କିଛି ଅର୍ପିତା ଚୌଧୁରୀଙ୍କର କିଛି ଚର୍ଚ୍ଚାକୁ ନେଇକି। ତେଣୁ ଆପଣ ତାଙ୍କ କଥାରେ କେତେ ସହମତ ଆମକୁ ନିଶ୍ଚୟ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜିଆ ଆବେଦିନ, ସୂଚନା ଟିଭି।